ତୁ ଜାଣିନୁ ନା ମୋ ଫଟୋ ଉଠଉଛି। ଘରେ ମାଗି ପ୍ରସ୍ତୁତ କରିଦେଇଛନ୍ତି। ନଟ ସେପଟେ ମାଛ ଧରୁଛନ୍ତି ମନ୍ଦିର ପଛପଟେ, ଦେଖିଲୁଣୁ? ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜିକାଲି ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖୁଥିବେ, ଗୋଟେ ଗୋଟେ ଛୋଟିଆ କଥାକୁ ସେମାନେ ଏତେ ହାଇଲାଇଟ୍ କରି କହୁଛନ୍ତି, ଆପଣଙ୍କର ଯେମିତି ବିପି ଏକାଥରେ 150, 200 ପାର ହେଇଯିବ। ତେଣୁ ଯେତେ କମ୍ ସମ୍ଭବ ଆପଣ ନ୍ୟୁଜ୍ ଏବେ ଦେଖନ୍ତୁ। ଯଦି ଆପଣ ଏଇ ସମୟରେ ସେପରି ନ୍ୟୁଜ୍ ଗୁଡ଼ିକ ଦେଖିବେ, ଆପଣଙ୍କର ଷ୍ଟ୍ରେସ୍ ଅଧିକ ବଢ଼ିଯିବ। ଯଦି ଶରୀରରେ ରୋଗ ଅଛି, ସେ ରୋଗର ପରିମାଣ ମଧ୍ୟ ବଢ଼ିଯିବ। ଯେତେ ପଜିଟିଭିଟି ଚିନ୍ତା କରିବେ, ସାଙ୍ଗଙ୍କ ସହିତ ଯେତେ ହସ ଖୁସିରେ ସମୟ ବିତାଇବେ, ଯେତେ ଆପଣ ୟୁଟ୍ୟୁବ୍ ହେଉ ବା ବିଭିନ୍ନ ସୋସିଆଲ ମିଡ଼ିଆ ହେଉ ବା ଟିଭିରେ ବିଭିନ୍ନ କମେଡ଼ି ଶୋ ଗୁଡ଼ିକ ଦେଖିବେ ଏବଂ ନିଜକୁ ଯେତେ ଏଣ୍ଟରଟେନମେଣ୍ଟ ଭିତରେ ଏବେ ରଖିବେ, ଆପଣ ରୋଗୀ ହେଲେ ମଧ୍ୟ ଆପଣ ବହୁତ ସୁସ୍ଥତା ଅନୁଭବ କରିବେ। କାରଣ ଯେତେବେଳେ ଆମର ମନ ଖୁସି ରହିଥାଏ, ସେ ସମୟରେ ଆମ ଦେହରୁ ଗୋଟେ ଭଲ ହରମୋନ କ୍ଷରଣ ହୋଇଥାଏ, ଯାହାକି ଆଣ୍ଟିବଡ଼ି କ୍ରିଏଟ୍ କରିଥାଏ। ଆମର ମନ ଯେତେବେଳେ ଖରାପ ହୋଇଯାଏ, ଯେତେବେଳେ ଆମେ ଷ୍ଟ୍ରେସ୍ ରହିଥାଉ, ସେତେବେଳେ ନେଗେଟିଭ୍ ହରମୋନ ଗୁଡ଼ିକ ଶରୀରରେ ସୃଷ୍ଟି ହୋଇଥାଏ। ଏବଂ ଏଇ ଯେଉଁ କରୋନା ସମୟ ଚାଲିଛି, ଏ ନେଗେଟିଭ୍ ହରମୋନ ଶରୀରରେ ଅନେକ ରୋଗ ମଧ୍ୟ ବଢ଼ାଇଥାଏ। ତେଣୁ ତାଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଖଳ ପ୍ରକୃତି ଲୋକ ଯେଉଁମାନେ ଆପଣଙ୍କୁ ହଠାତ୍ କିଛି ନେଗେଟିଭ୍ ଖବର ସୂଚନା ଦେଉଛନ୍ତି, ସବୁ କଥାକୁ ଏବେ ଟିକେ ସ୍ଲାଇଟଲି ନିଅନ୍ତୁ। ଘଟଣା ତ ଘଟୁଛି, ନିଶ୍ଚିତ ପ୍ରକାରେ ଆମ ମନରେ ସେମିତି କିଛି ଖରାପ ପ୍ରଭାବ ଆସିବ। ତେଣୁ ନିଜକୁ କଣ୍ଟ୍ରୋଲ କରି ସବୁବେଳେ ରଖିବାକୁ ଚେଷ୍ଟା କରନ୍ତୁ। ଆମ ବାଡ଼ିରେ ବିଭିନ୍ନ ରଙ୍ଗର ମନ୍ଦାର ଫୁଲ ରହିଛି। ଇଏ ଗୋଟେ କଲର୍ର, ସେପଟେ ଧଳା ଫୁଲ ରହିଛି, ଧଳା କଲର୍ର, ଆଉ ଏପଟେ ଗୋଟେ କଲର୍ ରହିଛି। ଏସବୁ ସକାଳେ ତୋଳା ହେଇଯାଇଛି। ଇଏ ହେଉଛି ଝୁଡ଼ଙ୍ଗ କିଆରି। ଝୁଡ଼ଙ୍ଗ ଅଳ୍ପ ମା ନେଇକିରି ଯାଇଛନ୍ତି, ମାଗି ଟିକେ କ'ଣ ତିଆରି ହେବ। ଏ ସବୁ ପୋକା।
କଣ ହାତ କରିବ, ମୁଁ ଆଜି ବସେଇ ଦଉଛି ଏଇଟା।
ଝୁଡ଼ଙ୍ଗ କଟା ସଇଲାଣି, ଆଳୁ ଦୁଇଟା କାଟିଦେବ।
କଟା ହେଇଛି।
କଟା ହେଇଛି। ଆଉ ଟମାଟୋ ଇଏ ହେଇଗଲେ ହେଇଯିବ। ଆଉ କ'ଣ, ପିଆଜ ବି କାଟିଦେବୁ, ବୁଝିଲୁ?
ହଁ, ଟମାଟୋ କାଟି।
ଟମାଟୋ, ପିଆଜ ମ୍ୟାଗି ପାଇଁ ହେଇଯିବ ପ୍ରିପାରେସନ୍। ଆଉ ବୋଉ, ମ୍ୟାଗି ଫ୍ୟାଗି କରି ରଖିଥ, ମୁଁ ଯାଉଛି ଆସେ।
ହଁ। ହଁ, ଯା।
ସ୍ପେଶାଲ ମ୍ୟାଗି କରିବ ଇଏ ପନିପରିବା ପକେଇ।
ତେଲ ମସଲା ଶାଢ଼ୀ କରି ଡାଲି ଭିତରେ ସବୁ ଗୋଳିଆ ଦେବି।
ତେଲ କିଲୋ 200, ଆଳୁ କିଲୋ 20ରୁ 25, ପିଆଜ 25। ଆଉ କ'ଣ ଖାଇବ ଖାଅ। କ'ଣ ଗୋଟେ ସଉଦା ନେଇ ଆଇଲୁ, ଟଙ୍କା 500 ନ ହେଲା ବେଳକୁ କିଛି ହଉନି। ନଟିଆ, ବସିଲୁ? ବସ ବସ।
ବାପା ଡାକିବ, ଟିକେ ଆସିବ, ମୋବାଇଲ ନାହିଁ।
ବସ। ତୁ ବାକି ପଇସା କାହାକୁ? ତୁ କ'ଣ ମାଲିକ ହେଇଗଲୁ? ଇଏ କୋଉ ଦିନଠାରୁ ମାଲିକ ହେଲୁ? ଆଉ ଗୋଟେ ଗ୍ଲୁକନ୍ ଡି ଦବ ଗୋଟେ ଇଏର।
ନବ?
ହଁ, ପ୍ଲେନ୍ ଟେଷ୍ଟ ବାଲା।
ଟେଷ୍ଟ ବାଲା କ'ଣ? ଟେଷ୍ଟ ବାଲା।
ହେଲେ ଅରେଞ୍ଜ ଆଉ କ'ଣ?
ଛୋଟ।
ଛୋଟ କି ବଡ଼?
ତମେ ଶିବ ଦର୍ଶନ କରି ଆସ।
ଶିବ ଦର୍ଶନ କରିକି ଆସିବା। ତ ଗାଧେଇ ନା ସକାଳୁ ଆମେ ବୁଲୁଛ ଏମିତି।
ଗାଧେଇ ବିଲ ଠିଆ ହେଇଛି, ଗାଧେଇ ପାରୁନି।
ବିଲ କାମ ସରିଗଲାଣି?
ହଁ।
ହଁ।
କାମ କୋଉଠି ହେଇପାରୁଛି ବର୍ଷାରେ?
ଆଉ ଭାଇ, ତମର ତ ଏଇଖିଣା ବନ୍ଦ ବନ୍ଦ ଆଉ ନା କ'ଣ?
ଦିଟା ଆସିବ, 2ଟା ପରେ ପଳେଇ ଆସିବ।
ଘରେ ବସି ସେ କାମ ତ ହେଇପାରିବ, କିଛି ଅସୁବିଧା।
500 ଟଙ୍କା ଦେଇଛି, ଭିତରେ।
500 ଟଙ୍କା ଦେଲି, 115 ଟଙ୍କା ବାକି ଅଛି, ରଖିବୁ, ବୁଝିପାରିଲୁ?
ଆଉ ପଇସା ନବ?
ଆଉ ପଇସା ମୁଁ ଆସେ, ଖାଲି ଠାକୁରଙ୍କ ଦର୍ଶନ କରି ଆସେ, ଦବୁ ମତେ ରିଟର୍ନ ଆଉ।
ହଁ, ତମେ।
ବାଉଁଶ ଗୁରା ନଇଁଗଲାଣି। କାଲି ପବନ ବର୍ଷା ଜୋର ହେଇଛି ରାତିରେ। ନଟିଆ, ଆମ ମନ୍ଦିର ରଙ୍ଗ ଦିଆଯାଇଛି, ବଢିଆ ସୁନ୍ଦର ଦେଖାଯାଉନି? ଶିବ ମନ୍ଦିରଟା ଧଳା ରଙ୍ଗ ଦିଆଯାଇଛି। ନଟ, ସେପଟେ ମାଛ ଧରୁଛନ୍ତି ମନ୍ଦିର ପଛପଟେ, ଦେଖିଲୁଣୁ? ଓ ହେଇ ସେପଟେ କୋଉଠି କହିଲୁ? ତ ଭଣଜା ଭାରି ବାଳୁଙ୍ଗା ନା କି?
ଏତେ ଦୁଷ୍ଟ ହୋ।
ଦୁଷ୍ଟ ପିଲା ହେଲେ ଭଲ ନା।
ବାପା।
କଣ କାହା ସାଙ୍ଗରେ ଗପୁଛି କୋଉଠି?
କୋଉଠି ଗପୁଛି?
କାହା ସାଙ୍ଗରେ ଗପୁଛି?
ଝିଅଟା କିଏ ତାକୁ ଭିଡ଼ିଓ କଲ୍ କରି ସବୁ।
ଝିଅଟା କିଏ ଭିଡ଼ିଓ କଲ୍ କରିଛି ତା? କାହା ସାଙ୍ଗରେ ଗପୁଛି କିରେ ବାବା? ଆଁ, କାହା ସାଙ୍ଗରେ ଗପୁଛୁ? ତୁ ଜାଣିନୁ ନା ମୋ ଫଟୋ ଉଠଉଛୁ? ହଉ ଚାଲ ଯିବା। ନଟ ନନା ଚାଲ। ଭୀଷଣ ଖରା ଆଜି, ପାଖାପାଖି 35ରୁ 36 ଡିଗ୍ରୀ ପାଖାପାଖି ଆଜି ସକାଳୁ ଟେମ୍ପରେଚର। 35-36 ହବ ନନା। ଖରାଟା କେତେ ଜୋର ହେଉଛି, ମାନେ କ'ଣ କହିଲେ ହ୍ୟୁମିଡ଼ିଟି ଅଧିକା ଅଛି, ଆର୍ଦ୍ରତା ଅଧିକ ରହୁଛି, ଗୁଳୁଗୁଳି ଲାଗୁଛି, ପବନ ନାହିଁ। ଘରେ ଏବେ ମ୍ୟାଗି ପ୍ରସ୍ତୁତ ହେଇଯାଇଥିବ। ଠାକୁର ଦର୍ଶନ ସରିଲା, ମ୍ୟାଗି ଟିକେ ଘରେ ଯାଇ ନଟିଆ ମୁଁ ଟିକେ ବାଡ଼େଇ ଦେବା। ଆଉ କ'ଣ କହୁଛ? ଭଲ ମ୍ୟାଗି ହେଇଛି, ସବୁ ପନିପରିବା ପଡ଼ିଛି, ଆଳୁ ଫାଳୁ ପଡ଼ି ଆଉ ଝୁଡ଼ଙ୍ଗ ଆଳୁ ଟମାଟର ହେରିକା ପଡ଼ି ମ୍ୟାଗି ତିଆରି ହେଇଛି। ଆଉ ଟିକେ ଯିବା, କ'ଣ କେମିତି ହେଇଛି ଟିକେ ଚାଖିଦେବା ଆଉ କ'ଣ। ଚାଲ। ମନ୍ଦିର ଆସିବା ଭିତରେ ଘରେ ମ୍ୟାଗି ପ୍ରସ୍ତୁତ କରିଦେଇଛନ୍ତି। ପନିପରିବା ସବୁ ତ ଆ ଦେହରେ ମିଶିଛି। ଆଉ ଏମିତି ଟିକେ କଲେ ମ୍ୟାଗିଟା ଟିକେ ଭଲ ଲାଗେ। ଆଉ ନଟିଆକୁ ଅପେକ୍ଷା କରି କରି ତାର ଦେଖା ନାହିଁ। ତ ବାପା ବୋଧେ ଡାକିଲା କି କୁଆଡ଼େ ଗଲା, ହଠାତ୍ ଗାଡ଼ିରୁ ଓହ୍ଲେଇ ପଳେଇଲା। ତାକୁ କହିଲେ ଆସ ଯିବା ମ୍ୟାଗି ଖାଇବା, ତାର ଦେଖା ଦର୍ଶନ ନାହିଁ। ଆଉ କେତେ ସମୟ ଅପେକ୍ଷା କରିବା, ମ୍ୟାଗି ଟିକେ ଖାଇଦେବା। ଆଉ କ'ଣ କେମିତି ହେଇଛି। ମ୍ୟାଗିର ସ୍ପେଶାଲିଟି ହେଉଛି ତା ମସଲା। ଆଉ ମସଲା ଯଦି ନାହିଁ ତ ମ୍ୟାଗି ଆଉ ଭଲ ଲାଗିବନି। ନଟିଆ ଆଉ କେବେ ଆସିଲେ ଘରେ ହେଲେ ଖାଇବ। ଆଉ କ'ଣ, ଏ ଯେଉଁ ସମୟଟା ଟିକେ ଚାଲିଗଲେ ପୁଣି ସୁଖ ସମୟ ଆସିବ। ଲୋକମାନେ ଯେମିତି ଯାହା ଯାହା କାମ କରୁଥିଲେ ତାଙ୍କ କାମ କରିବେ, କାରଣ ଗୋଟେ ସମୟ ଦୁଃଖ ହେଲେ ଆଉ ଗୋଟେ ସମୟ ସୁଖ ଆସେ। ଏମିତି ତ ଚାଲିଛି। ଗଛ ପତ୍ର ଝଡ଼ା ଦିଏ, ପୁଣି ଗଛରେ ପତ୍ର କଅଁଳେ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇଆ ଯେ ଆମର ଚିହ୍ନା ପରିଚିତ ଲୋକ, ଆମ ଅତି ସମ୍ପର୍କୀୟ ଆମକୁ ହଠାତ୍ ଛାଡ଼ିକିରି ଚାଲି ଯାଉଛନ୍ତି। ଭିଡ଼ିଓଟି କ'ଣ କେମିତି ସାଙ୍ଗମାନେ ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜିର ବ୍ଲଗକୁ ଏଇଠି ସମାପ୍ତି କରୁଛି। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।